ନିଶ୍ଚିତ ଭାବରେ ମହିଳା ବାଚସ୍ପତି ଯେଉଁଭଳି ଭାବରେ ମୁଁ କାମ କରୁଥିଲି, ସେଭଳି ଭାବରେ ଆମେ ଆଶା ରଖିଛୁ। ଆମର ଯେ ବାଚସ୍ପତି ହେଇଛନ୍ତି ଶ୍ରୀମତୀ ସୁରମା ପାଢ଼ୀ, ନିଶ୍ଚିତ ଭାବରେ ଭଲ କାମ କରିବେ, ନିରପେକ୍ଷ ଭାବରେ କାମ କରିବେ, ନିରପେକ୍ଷ ଭାବରେ ଗୃହକୁ ଚଳାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆପଣଙ୍କ ସହିତ ବି ଆଗରୁ କାମ କରିଥିଲେ?
ହଁ, ମୋ ସହିତ ଆମର ମିଳିତ ସରକାରରେ ଆମ ସହିତ କାମ କରିଥିଲେ। ତାଙ୍କର ବହୁତ ଅଭିଜ୍ଞତା ରହିଛି। ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ନିରପେକ୍ଷ ଭାବରେ ଗୃହ ପରିଚାଳନା କରିବେ।
ସଶସ୍ତ୍ର ବିରୋଧୀ ଅଛନ୍ତି, ତାକୁ ନେଇକି କେମିତି ସେ ଆପଣ ମାନେ
ସେ ତାଙ୍କ ତରିକା କ'ଣ ସେ ପ୍ରସ୍ତୁତ କରିବେ। ଆମେ ତ ଆଶା କରିବୁ ତାଙ୍କଠାରୁ ନିରପେକ୍ଷ ଭାବରେ ସେ ଆମକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେବେ, ନିରପେକ୍ଷ ଭାବରେ ଗୃହ ଚଳାଇବା ପାଇଁ ଆମେ ସମସ୍ତେ ଆଶା ରଖିଛୁ।
ମ୍ୟାଡ଼ାମ, ଆଉ ଏକ ପ୍ରସଙ୍ଗ, ଶ୍ରୀମନ୍ଦିର ଯୋଉ ରତ୍ନଭଣ୍ଡାର ଖୋଲିବାକୁ ନେଇକି
ଶ୍ରୀମନ୍ଦିର କଥା ଆପଣ
ମ୍ୟାଡ଼ାମ, 25 ବର୍ଷ ଧରି ନବୀନଙ୍କୁ ଶାସକ ଭୂମିକାରେ ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଚୌକିରେ ଦେଖିବାକୁ ମିଳିଲା। କେମିତି ରହୁଛି ଅନୁଭୂତି, କେମିତି ଲଢ଼େଇ ହେବ?
ଲଢ଼େଇ ତ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ହେବ, ଓଡ଼ିଶାର ସ୍ୱାର୍ଥ ପାଇଁ ହେବ। ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରି ଆସିଛି, ଏବେ ମଧ୍ୟ ସେ ଲଢ଼େଇ ଜାରି ରହିବ।
ମ୍ୟାଡ଼ାମ, ଏତେ ଦିନ ହେଲାଣି କାହିଁ ଦଳ କମିଟିକୁ ନେଇ ସମୀକ୍ଷା କଲାନି? ପରାଜୟର କାରଣ କ'ଣ?
ସମୀକ୍ଷା ଠିକ ସମୟରେ ହେବ, କିଛି ଅସୁବିଧା ନାହିଁ, ଠିକ ସମୟରେ ହେବ।
କମିଟି ଗଠନ ହେଲାଣି?
ସଭାପତି ଠିକ ସମୟରେ ପଦକ୍ଷେପ ନେବେ ଏବଂ କମିଟି ଠିକ ସମୟରେ କାର୍ଯ୍ୟକାରୀ ହେବ।
ମ୍ୟାଡ଼ାମ, ଆପଣ ତ ବହୁତ ବରିଷ୍ଠ, ଆପଣଙ୍କୁ କ'ଣ ଲାଗୁଛି ପରାଜୟର ନିର୍ଦ୍ଦିଷ୍ଟ କାରଣ ସବୁ କ'ଣ ହେଇଥାଇପାରେ?
ସାଧାରଣ ଲୋକ ଯାହା ଚାହିଁଲେ ସେ ହେଲା। ଓଡ଼ିଶା ସାଧାରଣ ଲୋକଙ୍କର ମତକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ।